ନମସ୍କାର, ଖବର ଫଟାଫଟକୁ ସ୍ୱାଗତ। ଅଯୋଧ୍ୟା ଜମି ବିବାଦର ସମାଧାନ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ଫଇସଲା। ଏ ମାମଲାର ଶୁଣାଣି ପୁଣି ଆସନ୍ତା 25 ତାରିଖରୁ ହୋଇପାରେ। ସୁପ୍ରିମକୋର୍ଟ କହିଛନ୍ତି, ଏ ସମ୍ପର୍କରେ ଗଠିତ ମଧ୍ୟସ୍ଥତା କମିଟି ଯଦି କୌଣସି ନିଷ୍କର୍ଷରେ ନ ପହଞ୍ଚେ ବା ଏ ବାବଦରେ ବିଫଳ ହୁଅନ୍ତି ବା ଗ୍ରହଣଯୋଗ୍ୟ ସମାଧାନ ନ ବାହାରେ, ତେବେ 25 ତାରିଖରୁ ସାନି ଶୁଣାଣି ଆରମ୍ଭ ହେବ। ମଧ୍ୟସ୍ଥତା କମିଟି ପାଖରୁ କୋର୍ଟ ବର୍ତ୍ତମାନର ସ୍ଥିତି ନେଇ ରିପୋର୍ଟ ମାଗିଛନ୍ତି। ରିପୋର୍ଟ ଆସନ୍ତା 18 ତାରିଖ ସୁଦ୍ଧା ଦେବାକୁ କୁହାଯାଇଛି। ଏ ସମ୍ପର୍କରେ ସୁପ୍ରିମକୋର୍ଟରେ ଗୋପାଳ ସିଂ ବିଶାରଦ ଦାଖଲ କରିଥିବା ପିଟିସନରେ ପ୍ରାର୍ଥନା କରିଥିଲେ ଯେ ବିବାଦର ସମାଧାନ ଲାଗି ମଧ୍ୟସ୍ଥତା ଜରିଆରେ ସମାଧାନ କରାଯାଇଥିବା ସମିତି ଦ୍ୱାରା ବିଶେଷ ପ୍ରଗତି ହେଉନାହିଁ। ସେଥିଲାଗି ସୁପ୍ରିମକୋର୍ଟ ମାମଲାର ବିଚାର ପ୍ରକ୍ରିୟା ଆଗେଇ ନିଅନ୍ତୁ। ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟ ଏ ପ୍ରକାର ନିଷ୍ପତ୍ତି ନେଇଛନ୍ତି। କର୍ଣ୍ଣାଟକ ନାଟକରେ ନୂଆ ମୋଡ଼। ସୁପ୍ରିମକୋର୍ଟ ଏ ସମ୍ପର୍କରେ ଦେଇଛନ୍ତି ବଡ଼ ଆଦେଶ। 10 ଜଣ ବିଦ୍ରୋହୀ ବିଧାୟକଙ୍କୁ ସନ୍ଧ୍ୟା 6ଟା ସୁଦ୍ଧା ବାଚସ୍ପତିଙ୍କ ଆଗରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏମାନେ ବ୍ୟକ୍ତିଗତ ଭାବରେ ହାଜର ହୋଇ ବାଚସ୍ପତିଙ୍କୁ ନିଜର ଇସ୍ତଫା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। କେବଳ ସେତିକି ନୁହେଁ, ବାଚସ୍ପତିଙ୍କୁ ମଧ୍ୟ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚତମ ନ୍ୟାୟାଳୟ। ଆଜି ସୁଦ୍ଧା କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ କୋର୍ଟ ବାଚସ୍ପତିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବାଚସ୍ପତିଙ୍କ ନିଷ୍ପତ୍ତି ସମ୍ପର୍କରେ କୋର୍ଟ ଆସନ୍ତାକାଲି ଅନୁଧ୍ୟାନ କରିବେ। ବାଚସ୍ପତି ଉଦ୍ଦେଶ୍ୟମୂଳକ ଭାବରେ ସେମାନଙ୍କର ଇସ୍ତଫା ଗ୍ରହଣ କରୁନଥିବା ଅଭିଯୋଗ କରି ବିଦ୍ରୋହୀ ବିଧାୟକମାନେ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ଏହାକୁ ନେଇ ରାଜ୍ୟ ରାଜନୀତିରେ ଅଚଳାବସ୍ଥା ଦେଖାଦେଇଥିଲା। ଏ ସମ୍ପର୍କରେ ବାଚସ୍ପତିଙ୍କୁ ନିର୍ଦ୍ଦେଶ ଦେବାକୁ ସେମାନେ ପ୍ରାର୍ଥନା କରିଥିଲେ। କମ୍ପାନୀ ଅର୍ଥରେ ଝିଅ ବାହାଘର ପଡ଼ିଲା ମହଙ୍ଗା। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର କାର୍ଯ୍ୟନିର୍ବାହୀ ଅଧିକାରୀ ରାଜବୀର ସିଂ ଏବେ ସିବିଆଇ ଜାଲରେ ପଡ଼ିଛନ୍ତି। ପ୍ରଥମେ ଚଢ଼ାଉ, ଆଉ ଏବେ ରାଜବୀର ସିଂଙ୍କୁ ନୋଟିସ୍ ଜାରି କରିଛି ସିବିଆଇ। ଏଥିସହ ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ ସିଇଓ ଅନୁତୋଷ ମୈତ୍ରଙ୍କୁ ମଧ୍ୟ ସିବିଆଇ ନୋଟିସ୍ ଜାରି କରିଛି। ଉଭୟ ରାଜବୀର ଏବଂ ଅନୁତୋଷଙ୍କୁ ନୋଟିସ୍ ଜାରି କରିବା ସହିତ ସିବିଆଇ କାର୍ଯ୍ୟାଳୟରେ ବ୍ୟକ୍ତିଗତ ଭାବରେ ଉପସ୍ଥିତ ରହି ଜବାବ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। କମ୍ପାନୀ ଅର୍ଥରେ ଅନୁତୋଷ ନିଜ ଝିଅ ବାହାଘର କରିଥିବା ବେଳେ ରାଜବୀର ତାଙ୍କୁ ଏଥିରେ ସହଯୋଗ କରିଥିବା ଅଭିଯୋଗ ହୋଇଥିଲା। ଘଟଣାରେ ଆଉ 4 ଜଣଙ୍କ ସମ୍ପୃକ୍ତି ଥିବା ସୂଚନା ମିଳିଛି। ପୁଣି ଚର୍ଚ୍ଚାରେ ଦୈତାପତିଙ୍କ ଆଚରଣ। ପୁଣି ଚର୍ଚ୍ଚାରେ ବରିଷ୍ଠ ଦୈତାପତି ପ୍ରେମାନନ୍ଦ ଦାସ ମହାପାତ୍ର। ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଏକ ଫଟୋ, ଯେଉଁ ଫଟୋରେ ବରିଷ୍ଠ ଦୈତାପତି ପ୍ରେମାନନ୍ଦ ଦାସ ମହାପାତ୍ର ଦେବଦଳନ ରଥ ଉପରେ ସୁଦର୍ଶନ ମହାପ୍ରଭୁଙ୍କୁ ଆଉଜି ବିଶ୍ରାମ ନେଉଥିବା ଦେଖିବାକୁ ମିଳିଛି। ଏ ରଥଯାତ୍ରା ସମୟର ଫଟୋ। ତେବେ ଫଟୋଟି ଚଳିତ ରଥଯାତ୍ରା ସମୟର କି ନା ତାହା ଜଣାପଡ଼ିନି। ଏଭଳି ଭାବେ ଶକ୍ତିରାଜ ସୁଦର୍ଶନ ମହାପ୍ରଭୁଙ୍କୁ ଆଉଜି ବିଶ୍ରାମ କରିବା ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଭକ୍ତ। ଏଭଳି ଫଟୋ ଜଗନ୍ନାଥ ପ୍ରେମୀଙ୍କ ମନରେ ଆଘାତ ଦେଇଛି। ସୋସିଆଲ ମିଡିଆରେ ଏହାକୁ ନେଇ ବେଶ ଚର୍ଚ୍ଚା ଚାଲିଛି। ଘଟଣା ସମ୍ପର୍କରେ ପ୍ରଶାସନ କିଭଳି ଆଭିମୁଖ୍ୟ ଗ୍ରହଣ କରୁଛି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆସନ୍ତା 20 ତାରିଖରେ ହେବ ପାଟକୁରା ନିର୍ବାଚନ। ହାତରେ ସମୟ କମ୍, ସେଥିପାଇଁ ଜମୁଛି ପାଟକୁରା ପ୍ରଚାର। ପ୍ରଚାର ମଇଦାନକୁ ଓହ୍ଲାଇବେ ସବୁ ଦଳର ହେଭିୱେଟ୍। ଏବେ ଶାସକ ବିଜେଡି ଏବଂ ବିଜେପି ଜାରି ରଖିଛନ୍ତି 40 ଜଣିଆ ଷ୍ଟାର ପ୍ରଚାରକଙ୍କ ତାଲିକା। ବିଜେଡି ପ୍ରାର୍ଥୀଙ୍କ ଲାଗି ପ୍ରଚାରର ମଙ୍ଗ ଧରିବେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଆସନ୍ତା 17 ତାରିଖରେ ପ୍ରଚାର କରିବାକୁ ପାଟକୁରା ଯିବେ। ମନ୍ତ୍ରୀ ସୁଶାନ୍ତ ସିଂ, ପ୍ରତାପ ଜେନା, ଦିବ୍ୟଶଙ୍କର ମିଶ୍ର, ପ୍ରଫୁଲ୍ଲ ମଲ୍ଲିକ, ବିଧାୟକ ଶଶିଭୂଷଣ ବେହେରା, ପ୍ରତାପ ଦେବ, ପ୍ରଣବ ପ୍ରକାଶ ଦାସ, ଅତନୁ ସବ୍ୟସାଚୀ ନାୟକ, ଦେବୀ ପ୍ରସାଦ ମିଶ୍ର, ସଞ୍ଜୟ ଦାସ ଶର୍ମା, ସାଂସଦ ଅନୁଭବ ମହାନ୍ତିଙ୍କ ସମେତ ଦଳର ନେତା ଆକାଶ ଦାସ ନାୟକ ଓ ବିକ୍ରମ ପଣ୍ଡା ମଧ୍ୟ ଏ ତାଲିକାରେ ଅଛନ୍ତି। ମୋଟ 40 ଜଣିଆ ଷ୍ଟାର ପ୍ରଚାରକଙ୍କ ଟିମ୍ ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ପ୍ରଚାର କରିବେ। ସେପରି ବିଜେପି ମଧ୍ୟ 40 ଜଣିଆ ଷ୍ଟାର ପ୍ରଚାରକଙ୍କ ତାଲିକା ପ୍ରକାଶ କରିଛି। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ଦଳର ଓଡ଼ିଶା ପ୍ରଭାରୀ ଅରୁଣ ସିଂ, ସାଂସଦ ଜୁଏଲ ଓରାମ, ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ସୁରେଶ ପୂଜାରୀ, ସମ୍ବିତ ପାତ୍ର, ଅପରାଜିତା ଷଡ଼ଙ୍ଗୀ, ଦାମୋଦର ରାଉତ, କନକବର୍ଦ୍ଧନ ସିଂଦେଓଙ୍କ ନାଁ ରହିଛି। ଏମାନେ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ଲାଗି ପ୍ରଚାର କରିବେ। ଓଲିଉଡ ଷ୍ଟାର ଅନୁ ଚୌଧୁରୀ, ପିଙ୍କି ପ୍ରଧାନ, ଶ୍ରୀତମ ଦାସ, ହରିହର ମହାପାତ୍ର ମଧ୍ୟ ବିଜେପି ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ। ପାଟକୁରା ପାଇଁ କଂଗ୍ରେସ ମଧ୍ୟ ଆରମ୍ଭ କରିଛି ସମରସଜା। ବିଧାୟକ ଜଗିବେ ପଞ୍ଚାୟତ। 12 ତାରିଖରୁ ଗଡ଼ ଜଗିବେ କଂଗ୍ରେସ ନେତା। ଦଳୀୟ ପ୍ରାର୍ଥୀଙ୍କ ଲାଗି ପ୍ରଭାରୀ ଜିତେନ୍ଦ୍ର ସିଂ କରିବେ ପ୍ରଚାର। କଂଗ୍ରେସ ଭବନରେ ଏନେଇ ବସିଥିଲା ବୈଠକ। କୃଷି, କୃଷକ ଓ ବେରୋଜଗାରୀ ମୁଖ୍ୟ ପ୍ରସଙ୍ଗ ହେବ। ପ୍ରାର୍ଥୀ ଜୟନ୍ତ ମହାନ୍ତିଙ୍କ ସହ ପାଟକୁରା କଂଗ୍ରେସର ଆଗଧାଡ଼ିର ନେତା ବୈଠକରେ ସାମିଲ ହୋଇଛନ୍ତି। ପିସିସି ସଭାପତିଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ବୈଠକରେ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ସମେତ ବହୁ ନେତା ସାମିଲ ହୋଇଥିଲେ। ଆଜି 12 ଘଣ୍ଟିଆ ବଡ଼ମ୍ବା ବନ୍ଦ। ବଡ଼ମ୍ବା ଓକିଲ ସଂଘ ସର୍ବଦଳୀୟ କମିଟି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ରାଜସ୍ୱ ଉପଖଣ୍ଡ ମାନ୍ୟତା ପ୍ରଦାନ ଦାବିରେ ବନ୍ଦ ଡାକରା ଦେଇଛି ସଂଘ। ମାଣିଆବନ୍ଧ ଫାଣ୍ଡିକୁ ଥାନାର ମାନ୍ୟତା ଦେବାକୁ ମଧ୍ୟ ଦାବି କରାଯାଇଛି। ନାବାଳିକାକୁ ଦଳିଦେଲା ହାତୀ। ଏଥିସହ ଅନ୍ୟ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଘରେ ଶୋଇଥିବା ବେଳେ କେନ୍ଦୁଝର ଚମ୍ପୁଆ ରେଞ୍ଜ ମଲଦାମୁଣ୍ଡା ସାହିର ସିନି ମୁଣ୍ଡାଙ୍କୁ ହାତୀ ଦଳି ଦେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ସେପରି ଗୁରୁତର ସିନିଙ୍କ ଭାଇ ଗଣେଶ ମୁଣ୍ଡା ଓ ଭଉଣୀ ରାନୀ ମୁଣ୍ଡାଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ବାଲେଶ୍ୱର ମାର୍କୋଣାରେ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ନୟନଜୋରିକୁ ଖସିଲା ଟୁରିଷ୍ଟ ବସ୍। ଦୁର୍ଘଟଣାରେ 15ରୁ ଅଧିକ ତୀର୍ଥଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। 16 ନମ୍ବର ଜାତୀୟ ରାଜପଥର ମାର୍କୋଣାଠାରେ ଘଟିଛି ଏହି ଦୁର୍ଘଟଣା। ଟୁରିଷ୍ଟ ବସ୍ଟି ଝାଡ଼ଖଣ୍ଡରୁ ପୁରୀ ଯାଉଥିଲା। ବସ୍ରେ 51 ଜଣ ଯାତ୍ରୀ ଥିଲେ ବୋଲି ସୂଚନା ମିଳିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାତ୍ରୀମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଛି। ସମସ୍ତ ଯାତ୍ରୀ ଝାଡ଼ଖଣ୍ଡ ବାସିନ୍ଦା। ଡ୍ରାଇଭରର ଅସାବଧାନତା ଯୋଗୁଁ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ଭିନ୍ନ ଢଙ୍ଗରେ ପୂର୍ବତନ ବିଧାୟକ ସଂସଦ ଛାଡ଼ି ଜମିରେ କରୁଛନ୍ତି ହଳ। ଏମିତି କିଛି ଚିତ୍ର ଦେଖିବାକୁ ମିଳିଛି ଉପାନ୍ତ ଜିଲ୍ଲା ମାଲକାନଗିରି ଖଇରପୁଟ ଅଞ୍ଚଳରେ। ହାତରେ ଧାନ ବିହନ ଭରା ବାଲ୍ଟି ଧରି ଚାଷ ଜମିକୁ ଓହ୍ଲାଇଛନ୍ତି ପୂର୍ବତନ ବିଧାୟକ ଡମ୍ବୁରୁ ସିସା। ଚଳିତ ବର୍ଷ ସାଧାରଣ ନିର୍ବାଚନ ଟିକେଟରୁ ବଞ୍ଚିତ ହୋଇଥିଲେ ଡମ୍ବୁରୁ। ଆଦିମ ଜନଜାତି ବଣ୍ଡା ସମ୍ପ୍ରଦାୟର ଏହି ପୂର୍ବତନ ବିଧାୟକ ଏବେ ନିଜ କୂଳ ବେଉସା ଚାଷକୁ ଫେରିଆସିଛନ୍ତି। ଜଣେ ସାଧାରଣ ଚାଷୀ ଭଳି ବିଲରେ ଧାନ ବିହନ ବୁଣୁଥିବାର ଚିତ୍ର ଦେଖିବାକୁ ମିଳିଛି। 2014 ସାଧାରଣ ନିର୍ବାଚନରେ ଚିତ୍ରକୋଣ୍ଡା ବିଧାନସଭା କ୍ଷେତ୍ରରୁ ପ୍ରଥମ ଥର ପାଇଁ ବିଜେଡିରୁ ଟିକେଟ୍ ପାଇଥିଲେ ଡମ୍ବୁରୁ। ଆଦିମ ଜନଜାତି ବଣ୍ଡା ସମ୍ପ୍ରଦାୟର ପ୍ରଥମ ବିଧାୟକ ମଧ୍ୟ ସାଜିଥିଲେ ଡମ୍ବୁରୁ। 2019 ପର୍ଯ୍ୟନ୍ତ ଜନସେବାରେ ନିଜକୁ ନିୟୋଜିତ ରଖିଥିଲେ ଡମ୍ବୁରୁ। ହେଲେ ଚଳିତ ସାଧାରଣ ନିର୍ବାଚନରେ ଦଳ ପକ୍ଷରୁ ତାଙ୍କୁ ଟିକେଟ୍ ନ ମିଳିବାରୁ ନିଜ ବାଛ ବିଚାର ନ କରି ଚାଷ କାର୍ଯ୍ୟକୁ ଲେଉଟି ଆସିଛନ୍ତି ଡମ୍ବୁରୁ ସିସା। ଏପରି ବି ମୃତ୍ୟୁ ଆସେ। ହସ ଖୁସିରେ ଉତ୍ସବରେ ହଠାତ୍ ଆସିଗଲା ଶୋକର କଳା ବାଦଲ। ବିହାର ଲଖିସରାଇରେ ଏକ ବରଯାତ୍ରୀ ଦଳ ଉପରେ ଟ୍ରକ୍ ମାଡ଼ିଯିବାରୁ 8 ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ 7 ଜଣ ଓ ହସ୍ପିଟାଲ ନେବା ବାଟରେ ଆଉ ଜଣ ପ୍ରାଣ ହରାଇଛନ୍ତି। ଏ ଦୁର୍ଘଟଣାରେ କିଛି ଲୋକ ଆହତ ହୋଇଥିବା ସୂଚନା ମିଳିଛି। ସେମାନଙ୍କୁ ସ୍ଥାନୀୟ ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଲଖିସରାଇ ଅନ୍ତର୍ଗତ ହଲସି ବଜାରରେ ଘଟିଛି ଏ ଦୁର୍ଘଟଣା। ବରଯାତ୍ରୀ ଦଳର ସଦସ୍ୟମାନେ ବାରାତ ସରିବା ପରେ ଖାଇବା ଲାଗି ଯାଉଥିବା ବେଳେ ସେମାନଙ୍କ ଉପରେ ଏକ ଦ୍ରୁତଗାମୀ ଟ୍ରକ୍ ଚଢ଼ିଯାଇଥିଲା। ଘଟଣାସ୍ଥଳରେ ପୋଲିସ ଉପସ୍ଥିତ ରହି ତଦନ୍ତ ଜାରି ରଖିଛି। ଗୋଆରେ କଂଗ୍ରେସକୁ ବଡ଼ ଧରଣର ଧକ୍କା। 10 କଂଗ୍ରେସ ବିଧାୟକ ମିଶିଛନ୍ତି ଶାସକ ବିଜେପିରେ। ବିଧାନସଭାରେ ବିରୋଧୀ ଦଳ ନେତା ଚନ୍ଦ୍ରକାନ୍ତ କାଭେଲକରଙ୍କ ସମେତ 10 ବିଧାୟକ ବିଜେପିରେ ସାମିଲ ହେବାରୁ ବିଧାନସଭାରେ ଦଳର ବିଧାୟକଙ୍କର ସଂଖ୍ୟା 5କୁ ଖସି ଆସିଛି। ସେପଟେ 40 ସଦସ୍ୟ ବିଶିଷ୍ଟ ଗୋଆ ବିଧାନସଭାରେ ବିଜେପିର ବିଧାୟକ ସଂଖ୍ୟା 27ରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତଙ୍କ ଉପସ୍ଥିତିରେ ମିଶ୍ରଣ ସଂକ୍ରାନ୍ତ ଚିଠାକୁ ବାଚସ୍ପତି ରାଜେଶ ପାଟେନକରଙ୍କୁ ପ୍ରଦାନ କରାଯାଇଛି। ଆସନ୍ତା 15ରେ ବିଧାନସଭାର ବର୍ଷାକାଳୀନ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ଏହି ନାଟକ ରାଜ୍ୟ ରାଜନୀତିକୁ ସରଗରମ କରିଛି। 2017ରେ ଅନୁଷ୍ଠିତ ନିର୍ବାଚନରେ କଂଗ୍ରେସ 15 ଓ ବିଜେପି 13 ଆସନ ହାସଲ କରିଥିଲେ। ନ୍ୟୁଜ୍ 18 ଖବରର ପ୍ରଭାବ। ଦବଙ୍ଗ ବିଧାୟକ ହେଲେ ଦଳରୁ ବିଦା। ବିଜେପିର ନିଲମ୍ବିତ ବିଧାୟକ ପ୍ରଣବ ସିଂ ଚାମ୍ପିୟନଙ୍କୁ ତାଙ୍କ କାର୍ଯ୍ୟ ପାଇଁ ଦଳରୁ ବହିଷ୍କାର କରାଯାଇଛି। ବିଧାୟକ ହାତରେ ପିସ୍ତଲ ଧରି ଡ୍ୟାନ୍ସ କରୁଥିବା ଏକ ଭିଡିଓ ଭାଇରାଲ ହୋଇଥିଲା, ଯାହାକୁ ନେଇ ବିରୋଧୀ ଦଳ ଶାସକ ଦଳ ଉପରେ ବର୍ଷିଥିଲେ। ପୂର୍ବରୁ ମଧ୍ୟ ଏପରି ଦବଙ୍ଗଗିରି କରିସାରିଛନ୍ତି ବିଧାୟକ ପ୍ରଣବ ସିଂ ଚାମ୍ପିୟନ। ଦଳ ବିରୋଧୀ କାମ ପାଇଁ ଚାମ୍ପିୟନ ଏବେ 3 ମାସ ପାଇଁ ସମସ୍ତ 3 ମାସ ପର୍ଯ୍ୟନ୍ତ ନିଲମ୍ବିତ ଅଛନ୍ତି, କିନ୍ତୁ ଭାଇରାଲ ଭିଡିଓ ଯୋଗୁଁ ସେ ଦଳରୁ ବିଦା ହୋଇପାରନ୍ତି। ଆଜି ଶ୍ରୀଜୀଉଙ୍କର ସାନ୍ଧ୍ୟ ଦର୍ଶନ। ଶ୍ରୀକ୍ଷେତ୍ରରେ 5 ଲକ୍ଷରୁ ଅଧିକ ଭକ୍ତଙ୍କର ସମାଗମ ଆଶା କରାଯାଉଛି। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ମଧ୍ୟ ପ୍ରସ୍ତୁତ ହୋଇଛି। ଭୋଇ ସେବକ ବିଶ୍ୱକର୍ମା ମହାରଣା ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତିନି ରଥକୁ ଦକ୍ଷିଣ ମୋଡ଼ କରାଯାଇ ରଖାଯାଇଛି ନାକଚଣା ଦ୍ୱାର ନିକଟରେ। ସେପଟେ ଗୁଣ୍ଡିଚା ମନ୍ଦିରରେ ପ୍ରଭୁଙ୍କର ସାନ୍ଧ୍ୟ ଦର୍ଶନ ପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଭକ୍ତଙ୍କର ଶାନ୍ତି ଶୃଙ୍ଖଳା ଦର୍ଶନ ପାଇଁ ମନ୍ଦିର ସମ୍ମୁଖରେ ବ୍ୟାରିକେଡ୍ କରାଯାଇଥିବା ବେଳେ ନୀତିକୁ ଶୃଙ୍ଖଳିତ କରାଯାଇଛି। ତେବେ ସନ୍ଧ୍ୟା ଦର୍ଶନ ପରଦିନ ବାହୁଡ଼ା ଯାତ୍ରା ରହୁଥିବାରୁ ସନ୍ଧ୍ୟା ଦର୍ଶନକୁ ରାତି 7ଟା ପର୍ଯ୍ୟନ୍ତ ରଖାଯାଇଥିବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ସ୍ୱାଭାବିକ ହେଉଛି ମୌସୁମୀ। ରାଜ୍ୟରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା। 24 ଘଣ୍ଟା ପରେ କାଳବୈଶାଖୀ ପ୍ରଭାବରେ ବଢ଼ିବ ବର୍ଷା। ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଖୋର୍ଦ୍ଧା, ପୁରୀ ଓ ତାର ଆଖପାଖ ଅଞ୍ଚଳରେ ପାଗ କୋହଲା ରହିବା ସହିତ ସ୍ୱଳ୍ପ ବୃଷ୍ଟିପାତ ହେବ। ସମୁଦ୍ରକୁ ମତ୍ସ୍ୟଜୀବୀଙ୍କୁ ଯିବାକୁ ବାରଣ କରାଯାଇଛି। ସମୁଦ୍ରରେ ପ୍ରାୟ 4 ମିଟର ଉଚ୍ଚ ଜୁଆର ଆସିବା ଫଳରେ ସମୁଦ୍ର ଅଶାନ୍ତ ହୋଇପଡ଼ିଛି। ଗଞ୍ଜାମ କବିସୂର୍ଯ୍ୟନଗରରେ 12 ଘଣ୍ଟିଆ ବନ୍ଦ ପାଳନ। କବିସୂର୍ଯ୍ୟନଗରରେ ଓକିଲ ସଂଘ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। କବିସୂର୍ଯ୍ୟନଗରରେ ଥାନା ଅଧିକାରୀ ତପନ ପତିଙ୍କୁ ବଦଳି ଦାବିରେ ବନ୍ଦ ପାଳନ ହେଉଛି। ବନ୍ଦ ପ୍ରଭାବରେ ସହରର ସମସ୍ତ ଦୋକାନ ବଜାର ବନ୍ଦ ଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲାରେ ଚାଷୀଙ୍କର ପିଛା ଛାଡ଼ୁନି ସମସ୍ୟା। ମଣ୍ଡିରେ ଧାନ ବିକ୍ରି ସମୟରେ କ୍ୱିଣ୍ଟାଲ ପିଛା 5ରୁ 8 କିଲୋ କଟନୀ ପାଇଁ ମିଲ୍ ମାଲିକ ବାଧ୍ୟ କରୁଥିବା ବେଳେ ପ୍ରଶାସନକୁ ଜଣାଇଲେ କିଛି ଶୁଣୁନାହାନ୍ତି ପ୍ରଶାସକ। ଗତ ଜୁନ୍ 30 ତାରିଖରେ ପ୍ରଶାସନ ତରଫରୁ ମଣ୍ଡି ବନ୍ଦ ଘୋଷଣା ପରେ ଏବେ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଏନେଇ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଚାଷୀ। ଓଡ଼ିଶାରେ ଆରମ୍ଭ ହେଲା ସଦ୍ଭାବନା ସଙ୍ଗମ। ଭାଇଚାରା ଓ ବିବିଧତାର ସୁରକ୍ଷା ସହ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ପାଇଁ ରାଜ୍ୟବ୍ୟାପୀ ଚାଲିଛି ଏକ କାର୍ଯ୍ୟକ୍ରମ। ରାଷ୍ଟ୍ରୀୟ ଯୁବା ସଂଗଠନ ଆନୁକୂଲ୍ୟରେ ଓ ରାଜୀବ ଗାନ୍ଧୀ ଫାଉଣ୍ଡେସନର ସହଯୋଗରେ ଗାନ୍ଧୀଙ୍କର ଅହିଂସା ଓ ସଦ୍ଭାବନାର ବାର୍ତ୍ତାକୁ 30ଟି ଜିଲ୍ଲାର କୋଣ ଅନୁକୋଣରେ ପହଞ୍ଚାଯାଉଛି। କାରକୁ ପଛପଟୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ ଜଣେ ମୃତ, ଜଣେ ଯୁବକ ଆହତ ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ଜାତୀୟ ରାଜପଥ 20 ନିକଟସ୍ଥ ମାର୍ସାପାଳଠାରେ ଘଟିଛି ଏ ଦୁର୍ଘଟଣା। ବିଳମ୍ବିତ ରାତିରେ ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। କାରକୁ ଟ୍ରକ୍ଟି ପଛପଟୁ ଧକ୍କା ଦେଇଥିଲା। ଫଳରେ କାରରେ ବସିଥିବା ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ରାମଚନ୍ଦ୍ରପୁର ଥାନା ଆମ୍ବଲାପୁରା ଗାଁର କାର୍ତ୍ତିକ ମହାଳିକ। କାର୍ତ୍ତିକ ଘସିପୁରା ଅଞ୍ଚଳର ଜଣେ ମେକାନିକ ଭାବରେ କାମ କରନ୍ତି। ରବିବାର ଏ ଖବର ପାଇ ଘସିପୁରା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ି ଦୁଇଟିକୁ ଜବତ କରିବା ସହିତ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଆହତଙ୍କୁ ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଭଦ୍ରକରେ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ନନ ଜୋରିକୁ ଖସିଲା ଟୁରିଷ୍ଟ ବସ୍। ଦୁର୍ଘଟଣାରେ 5ରୁ ଅଧିକ ତୀର୍ଥଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। 16 ନମ୍ବର ଜାତୀୟ ରାଜପଥର ମାର୍କୋଣାଠାରେ ଘଟିଛି ଏ ଦୁର୍ଘଟଣା। ଟୁରିଷ୍ଟ ବସ୍ଟି ଝାଡ଼ଖଣ୍ଡରୁ ପୁରୀ ଯାଉଥିଲା। ବ୍ରହ୍ମପୁର ସିଟି ହାଇସ୍କୁଲ ରୋଡ ସ୍ଥିତ ରୋଟାରୀ କ୍ଲବର ସମ୍ମିଳନୀ କକ୍ଷରେ ଇନରହ୍ୱିଲ୍ କ୍ଲବର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ସହରର ଏହି କ୍ଲବ ପୂର୍ବରୁ ବିଭିନ୍ନ ସ୍ତରରେ ଉନ୍ନତି ଦିଗରେ କାର୍ଯ୍ୟ କରିଆସିଛି। ନିକଟରେ ଏହି କ୍ଲବ ଦ୍ୱାରା ଗରିବ ପରିବାରର ପିଲାଙ୍କର ବିବାହ, ନାରୀ ସୁରକ୍ଷା ନେଇ ଲୋକଙ୍କୁ ସଚେତନତା କରାଇବାର କାର୍ଯ୍ୟକ୍ରମ ଆଦି କରାଯାଇଛି। ଏ ଉତ୍ସବରେ କ୍ଲବର ସମସ୍ତ ସଦସ୍ୟ ମଧ୍ୟ ଉପସ୍ଥିତ ଥିଲେ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଛାତ୍ରୀ ମୃତ। ମୃତକ ଛାତ୍ରୀ ଜଣକ ହଷ୍ଟେଲରେ ରହି ସପ୍ତମ ଶ୍ରେଣୀରେ ପାଠ ପଢୁଥିଲେ। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ କୁମୁଡ଼ାବାଲି କସ୍ତୁରବା ବାଳିକା ବିଦ୍ୟାଳୟରେ। ମୃତ ଛାତ୍ରୀଙ୍କ ନାଁ ନନ୍ଦିନୀ କାଡ୍ରାକା। ସବୁଦିନ ପରି ଗତ ରାତିରେ ବାଳିକା ଜଣକ ଖାଇସାରିବା ପରେ ହଷ୍ଟେଲକୁ ଫେରିଥିଲେ। ଏହି ସମୟରେ ସ୍କୁଲ ପରିସରରେ ଏକ କାନ୍ଥକୁ ଓହଳିଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ। ପରେ କିଛି ଅନ୍ତେବାସୀ ତାଙ୍କୁ ବିଦ୍ୟୁତ ତାରରୁ ଅଲଗା କରିଥିଲେ। ପରେ ସ୍କୁଲ କର୍ତ୍ତୃପକ୍ଷଙ୍କ ସହାୟତାରେ ତାଙ୍କୁ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିଛନ୍ତି। ଏହି ବିଦ୍ୟାଳୟରେ 130 ଜଣ ଅନ୍ତେବାସୀ ରହିଛନ୍ତି। ବିପଦସଂକୁଳ ଅବସ୍ଥାରେ ବିଦ୍ୟୁତ ତାର କିଭଳି ରହିଲା, ତାକୁ ନେଇ ଉଠିଛି ପ୍ରଶ୍ନ। କଟକ ଜିଲ୍ଲା ବାଙ୍କି ଡମ୍ପଡ଼ା ତହସିଲ ଅଧୀନସ୍ଥ ଗଡ଼ଜିତ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟର ଅବ୍ୟବସ୍ଥା। ମାସ ମାସ ଧରି ଆର୍ଆଇ ଅନୁପସ୍ଥିତ ରହୁଥିବାରୁ ଠପ୍ ହୋଇଛି କାମ। ହଇରାଣ ହେଉଛନ୍ତି ସାଧାରଣ ଲୋକେ। ଆର୍ଆଇ ଦେବାଶିଷ ପଣ୍ଡା ମାସ ମାସ ଧରି ଅଫିସ ଆସୁନାହାନ୍ତି। ଫଳରେ ଫୋନି ବାତ୍ୟା ଅସହାୟ ହୋଇପଡ଼ିଥିବା ଲୋକଙ୍କୁ ମିଳିପାରୁନାହିଁ ସରକାରୀ ସହାୟତା। ପଲିଥିନ୍ ଖଣ୍ଡିଏ ପାଇଁ ବାରମ୍ବାର ଆର୍ଆଇ ଅଫିସ ଯାଇ ନିରାଶ ହୋଇ ଫେରୁଛନ୍ତି ସେମାନେ। ସେପଟେ ଆର୍ଆଇ ଅନୁପସ୍ଥିତ ଥିବାରୁ ଅନେକ ଗୁରୁତ୍ୱପୂର୍ଣ୍ଣ କାମ ବନ୍ଦ ହୋଇ ରହିପଡ଼ୁଥିବା କହିଛନ୍ତି ଅଫିସର କର୍ମଚାରୀ ସସ୍ପେଣ୍ଡ। ସେପଟେ ଆର୍ଆଇଙ୍କୁ ଏ ସମ୍ପର୍କରେ ପଚରାଯିବାରୁ ସେ କ୍ୟାମେରା ଆଗରେ ପ୍ରତିକ୍ରିୟା ଦେବାକୁ କିଛି ମନା କରିଦେଇଛନ୍ତି। ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି ବୁଦ୍ଧିଜୀବୀ।
ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ପଣ୍ଡା କଲୋନୀ ନିକଟରେ ପୂର୍ବ ଶତ୍ରୁତାକୁ ନେଇ ଗୋଷ୍ଠୀ ସଂଘର୍ଷ। ରାତି ପ୍ରାୟ 5ଟା ବେଳେ କୁମ୍ଭାରପଲ୍ଲୀ ଅଞ୍ଚଳରୁ 5ଟି ବାଇକ୍ରେ ପ୍ରାୟ 10ରୁ ଅଧିକ ଯୁବକ ଆସି ପଣ୍ଡା କଲୋନୀରେ ଯୁବକଙ୍କୁ ଲୁହା ରଡ୍ରେ ଆକ୍ରମଣ କରିଥିଲେ। ସେମାନଙ୍କର 3ଟି ଗାଡ଼ିକୁ ଭାଙ୍ଗିବା ସହ 2ଟି ଗାଡ଼ିରେ ନିଆଁ ମଧ୍ୟ ଲଗାଇ ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଅଗ୍ନିଶମ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଘଟଣାରେ 2 ଜଣଙ୍କୁ ଅଟକ ରଖିଛି ବୈଦ୍ୟନାଥପୁର ଥାନା ପୋଲିସ। ଟ୍ରେନ୍ରୁ 10 ପିଲା ଉଦ୍ଧାର। ରାଉରକେଲା ରେଳ ଷ୍ଟେସନରୁ 10 ଜଣ ନାବାଳକ ଓ ନାବାଳିକାଙ୍କୁ ଉଦ୍ଧାର କରାଯାଇଛି। ଗୀତାଞ୍ଜଳି ଏକ୍ସପ୍ରେସରୁ 7 ନାବାଳିକା ଓ 3 ନାବାଳକଙ୍କୁ ଉଦ୍ଧାର କରିଛି ଆରପିଏଫ୍ ଏବଂ ଜିଆରପି ପୋଲିସ। ସମସ୍ତ ଉଦ୍ଧାର ନାବାଳକ ଓ ନାବାଳିକା ବିହାରର ହୋଇଥିବା ସୂଚନା ମିଳିଛି। ସନ୍ଦେହ କରାଯାଉଛି ଏମାନଙ୍କୁ ମୁମ୍ବାଇ ଚାଲାଣ କରାଯାଉଥିଲା। ନୂଆପଡ଼ା ଜିଲ୍ଲାରେ ଯୋଗାଣ ବିଭାଗ ତରଫରୁ ଧାନ କିଣା ନ ଯିବାରୁ ଧାନ ମଣ୍ଡିରେ ପଡ଼ି ରହିଛି ଶହ ଶହ ଧାନ ବସ୍ତା। ଫଳରେ ନାହିଁ ନଥିବା କ୍ଷତି ସହୁଛନ୍ତି ଚାଷୀ। ଗତ 30 ତାରିଖରୁ ଧାନ ସଂଗ୍ରହ ନେଇ ଯୋଗାଣ ବିଭାଗର ଟାର୍ଗେଟ ବନ୍ଦ ହୋଇଯାଇଥିବା କହି ନୂଆପଡ଼ା ଯୋଗାଣ ବିଭାଗ ମଣ୍ଡିରେ ଧାନ କିଣିବା ବନ୍ଦ କରିଦେଇଛି। କ୍ଷୁଦ୍ର ଚାଷୀମାନେ ମାସ ମାସ ଧରି ମଣ୍ଡିରେ ଧାନ ବିକ୍ରି ପାଇଁ ଧାଡ଼ିରେ ରହୁଥିବା ବେଳେ ସେମାନଙ୍କୁ ଟୋକନ ମିଳିପାରିନାହିଁ, ଯାହାଫଳରେ ଧାନ ମଣ୍ଡିରେ ଧାନ ରଖି ହେଉନାହିଁ। ବର୍ଷାରେ ଭିଜି ଗଜା ହୋଇଗଲାଣି। ଯୋଗାଣ ବିଭାଗର ଏଭଳି ବ୍ୟବସ୍ଥା ପାଇଁ ଖରିଆର ରୋଡ, ବେଲଟୁକୁରି, ସାରାବଙ୍ଗ, ତରବୋଡ଼ ଓ ଭେଲା ଆଦି ମଣ୍ଡିରେ ଚାଷୀମାନେ ବିକ୍ରି କରିପାରୁନଥିବା ଅଭିଯୋଗ କରିଛନ୍ତି ଚାଷୀ। କଟକ ସହରରେ ଲୋକଙ୍କୁ ସ୍ୱଚ୍ଛ ପିଇବା ପାଣି ଯୋଗାଇ ଦେବା ପାଇଁ ଏକ ସମୀକ୍ଷା ବୈଠକ ବାରବାଟୀ କଟକ ବିଧାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଧାୟକଙ୍କର ବ୍ୟତୀତ ଜନସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ। ବିଶେଷ କରି ପିଇବା ପାଣିରେ ନଳା ପାଣି ମିଶିବା କାରଣରୁ ଜଣ୍ଡିସ୍ ବ୍ୟାପିବା ଏବଂ ଏହାକୁ ବଦଳାଇବା କାମ କେତେ ଦୂର ଗଲା ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏଥିସହିତ ଅମୃତ ଯୋଜନାରେ ପାଇପ୍ ବିଛା କାମର ଅଗ୍ରଗତି ସମ୍ପର୍କରେ ମଧ୍ୟ ବୈଠକରେ ଅନେକ ଆଲୋଚନା କରାଯାଇଥିଲା। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ବୁର୍ଲା ଭୀମସାର ମେଡିକାଲ ପରିଦର୍ଶନ କରିବା ସହିତ ରୋଗୀଙ୍କର ଚିକିତ୍ସା ଅବସ୍ଥା ପଚାରି ବୁଝିଛନ୍ତି। ଡାୟାଲିସିସ୍ ୟୁନିଟ୍ ଭିତରେ ସ୍ୱାସ୍ଥ୍ୟମନ୍ତ୍ରୀ ଡାୟାଲିସିସ୍ କକ୍ଷର ସୁବିଧା ଅସୁବିଧା ବୁଝିବା ସହିତ ଆନୁଷଙ୍ଗିକ ବ୍ୟବସ୍ଥା ନେଇ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ସ୍ୱାସ୍ଥ୍ୟମନ୍ତ୍ରୀ ଆଇସିୟୁକୁ ଯାଇଥିଲେ। ଆଇସିୟୁରେ କିଛି ସମୟ ବିତାଇ ସେଠାରେ ଲାଗି ରହିଥିବା ବିଭିନ୍ନ ସମସ୍ୟା ତଥା ବିଦ୍ୟୁତ ବିଭ୍ରାଟ ନେଇ ଆଲୋଚନା କରିବା ସହିତ ବିଦ୍ୟୁତ ସରବରାହ କିପରି ନିରନ୍ତର ଜାରି ରହିବ ସେ ନେଇ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ଭୀମସାର ନିର୍ଦ୍ଦେଶକ, ବୁର୍ଲା ମେଡିକାଲ ଅଧୀକ୍ଷକ, ବୁର୍ଲା ମେଡିକାଲ କଲେଜ ଡିନ୍, ସମ୍ବଲପୁର ଜିଲ୍ଲାପାଳ, ସିଡିଏମ୍ଓ, ଏଡିଏମ୍ଓଙ୍କ ସହ ଜିଲ୍ଲାର ସ୍ୱାସ୍ଥ୍ୟର ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା କରିଥିଲେ। ବୁର୍ଲା ଭୀମସାରରେ ଥିବା ଅନ୍ୟ ସମସ୍ତ ସମସ୍ୟାର ସମାଧାନ କରିବାକୁ ନିର୍ଦ୍ଦେଶକଙ୍କୁ ପ୍ରସ୍ତାବ ମଗାଯାଇଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ରେଳ ବଜେଟ୍ରେ ଓଡ଼ିଶା ପାଇଁ ବ୍ୟୟବରାଦ ହୋଇଛି ପ୍ରାୟ 5993 କୋଟି ଟଙ୍କା। ବର୍ଷ 2019-20 ବଜେଟ୍ରେ ଏହି ଅର୍ଥ କାମ ସମ୍ପୂର୍ଣ୍ଣ ଦୂରୀକରଣ ଏବଂ ନୂଆ ପ୍ରକଳ୍ପ ପାଇଁ ମିଳିବ। ଭୁବନେଶ୍ୱର ହେବ 2ଟି ସ୍ୱୟଂଚାଳିତ ରେଳ ଡବା ସଫେଇ ପ୍ଲାଣ୍ଟ। ସେହିପରି 5ଟି ନୂଆ ପ୍ରକଳ୍ପର ସର୍ଭେ ପାଇଁ ମଧ୍ୟ ବଜେଟ୍ରେ ଘୋଷଣା କରାଯାଇଛି। ରେଳ ବଜେଟ୍ରେ ଓଡ଼ିଶା ପାଇଁ ଦିଆଯାଇଥିବା ଅର୍ଥକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଗତଥର ଅପେକ୍ଷା କେନ୍ଦ୍ର ସରକାର ଅଧିକ ଅର୍ଥ ଦେଇଥିବାରୁ ସ୍ୱାଗତ କରିଛନ୍ତି ପରିବହନ ମନ୍ତ୍ରୀ। ତେବେ ଅଧିକ ରାଜସ୍ୱ ଦେଉଥିବାରୁ ଓଡ଼ିଶା ଆହୁରି ଅଧିକ ପାଇବା ହକଦାର ବୋଲି ସେ କହିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ ମାଧ୍ୟମରେ ଓଡ଼ିଶା ପାଇଁ ରେଳ ବଜେଟ୍କୁ ସ୍ୱାଗତ କରିଛନ୍ତି। ବଜେଟ୍ରେ ଓଡ଼ିଶା ରେଳ ପାଇଁ ଅନୁଦାନ ଘୋଷଣାକୁ ନେଇ ବରଗଡ଼ ସାଂସଦ ସୁରେଶ ପୂଜାରୀ ଖୁସି ବ୍ୟକ୍ତ କରିଛନ୍ତି। ତେବେ କଂଗ୍ରେସ ବିଧାୟକ ନରସିଂହ ମିଶ୍ର କହିଛନ୍ତି କି ଓଡ଼ିଶା ପାଇଁ ଆସିଥିବା ରେଳ ବଜେଟ୍ ସମ୍ପୂର୍ଣ୍ଣ ଫମ୍ପା, ଯାହା ବ୍ୟୟବରାଦ କରାଯାଇଛି ତାହା ଖର୍ଚ୍ଚ ହୋଇପାରିବନି। ପୁରୀ ବସ୍ଷ୍ଟାଣ୍ଡରେ ବସ୍ ଭିତରେ ନାବାଳିକାଙ୍କୁ ଦୁଷ୍କର୍ମ ମାମଲା, ଅଭିଯୁକ୍ତ ବସ୍ ହେଲ୍ପରକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ନାବାଳିକାର ଅଭିଯୋଗ ଆଧାରରେ ଦଫା 376 ଓ ପୋକ୍ସୋ ଆକ୍ଟ ବଳରେ କୁମ୍ଭାରପଡ଼ା ଥାନାରେ ମାମଲା ରୁଜୁ କରି ଅଭିଯୁକ୍ତ ନାରାୟଣ ମଲ୍ଲିକକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ପୀଡ଼ିତା ନାବାଳିକାଙ୍କ ପରିବାର ପହଞ୍ଚି ନଥିବାରୁ ତଦନ୍ତ ଟିକେ ବିଳମ୍ବ ହୋଇଛି ବୋଲି ପୁରୀ ଏସ୍ପି ସୂଚନା ଦେଇଛନ୍ତି। ମାମଲାରେ 3ରୁ 4 ଦିନ ମଧ୍ୟରେ କୋର୍ଟରେ ଚାର୍ଜସିଟ୍ ଦାଖଲ କରାଯିବ। ଏପରିକି ଆବଶ୍ୟକ ପଡ଼ିଲେ ସ୍ୱତନ୍ତ୍ର ପ୍ରସିକ୍ୟୁଟର କରାଯିବ ବୋଲି କରାଯିବ। ସେପଟେ ଏ ଘଟଣା ପରେ ବସ୍ଷ୍ଟାଣ୍ଡରେ ରାତି ସମୟରେ ପ୍ରତି 2 ଘଣ୍ଟାରେ ଥରେ ପାଟ୍ରୋଲିଂ ବ୍ୟବସ୍ଥା କରାଯାଇଛି।
ସେପରି ଯେଉଁ ବସ୍ରେ ଦୁଷ୍କର୍ମ ନେଇ ଅଭିଯୋଗ ହୋଇଛି, ତାର ରୁଟ୍ ପରମିଟ୍ ବାତିଲ କରିଛନ୍ତି ପରିବହନ କମିଶନର। ବସ୍ ଡ୍ରାଇଭର ଓ ହେଲ୍ପରଙ୍କ ଲାଇସେନ୍ସ ବାତିଲ କରାଯାଇଛି। ଏଥିସହିତ ବସ୍ ମାଲିକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ନିରାଶ ହୋଇଛନ୍ତି ଭାରତୀୟ କ୍ରିକେଟ ପ୍ରେମୀ। ଧୂଳିସାତ ହୋଇଛି ବିରାଟ ବ୍ରିଗେଡର ବିଶ୍ୱକପ୍ ବିଜୟ ଆଶା। ସେମିଫାଇନାଲରେ ନ୍ୟୁଜିଲାଣ୍ଡଠାରୁ ମାତ୍ର 18 ରନ୍ରେ ପରାସ୍ତ ହୋଇ ବିଶ୍ୱକପ୍ରୁ ବିଦାୟ ନେଇଛି ଟିମ୍ ଇଣ୍ଡିଆ। ବିଜୟ ସହିତ ଲଗାତାର ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଛି ନ୍ୟୁଜିଲାଣ୍ଡ। ଆଉ ଭାରତ ଲଗାତାର ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ସେମିଫାଇନାଲରେ ହାରିଛି। 2015ରେ ଭାରତ ସେମିଫାଇନାଲରେ ହାରି ଅଷ୍ଟ୍ରେଲିଆଠାରୁ ହାରି ବିଶ୍ୱକପ୍ରୁ ବିଦାୟ ନେଇଥିଲା। ରିଜର୍ଭ ଡେରେ ଗତକାଲି ପ୍ରଥମ ସେମିଫାଇନାଲର ଅବଶିଷ୍ଟାଂଶ ଖେଳାଯାଇଥିଲା। ନ୍ୟୁଜିଲାଣ୍ଡ ଦ୍ୱାରା ଧାର୍ଯ୍ୟ 240 ରନ୍ର ବିଜୟ ଲକ୍ଷ୍ୟର ପିଛା କରି ଭାରତ ଶେଷ ଓଭରରେ 221 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ ରବୀନ୍ଦ୍ର ଜାଡେଜା ସର୍ବାଧିକ 77 ଓ ମହେନ୍ଦ୍ର ସିଂ ଧୋନି 50 ରନ୍ କରିଥିଲେ। ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ଟିମ୍ ଇଣ୍ଡିଆ। ମାତ୍ର 5 ରନ୍ରେ ଭାରତର ଟପ୍ 3 ବ୍ୟାଟ୍ସମ୍ୟାନ୍ ପ୍ୟାଭିଲିୟନ୍ ଫେରିଯାଇଥିଲେ। ପଞ୍ଚମ ୱିକେଟ୍ରେ ପନ୍ଥ ଓ ପାଣ୍ଡ୍ୟା ସ୍ଥିତିକୁ ସମ୍ଭାଳିଥିଲେ। ପନ୍ଥ 32 ଓ ପାଣ୍ଡ୍ୟା ବି 32 ରନ୍ କରି ଆଉଟ୍ ହୋଇଯାଇଥିଲେ। କିନ୍ତୁ ସପ୍ତମ ୱିକେଟ୍ରେ ଧୋନି ଓ ଜାଡେଜା ଦୃଢ଼ ବ୍ୟାଟିଂ କରିଥିଲେ। ଦୁହେଁ ସପ୍ତମ ୱିକେଟ୍ରେ 116 ରନ୍ ଯୋଗ କରି ଭାରତୀୟ ଶିବିରରେ ଆଶା ସଞ୍ଚାର କରାଇଥିଲେ। ଜାଡେଜା 77 ଓ ଧୋନି 50 ରନ୍ କରି ରନ୍ ଆଉଟ୍ ହେବା ପରେ ଭାରତର ଆଶା ମଉଳି ଯାଇଥିଲା। 49 ଓଭର 3 ବଲ୍ରେ ଭାରତ 221 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ନ୍ୟୁଜିଲାଣ୍ଡ ପକ୍ଷରୁ ମ୍ୟାଟ୍ ହେନରୀ ସର୍ବାଧିକ 3ଟି ୱିକେଟ୍ ନେଇଥିବା ବେଳେ ବୋଲ୍ଟ ଓ ସାଣ୍ଟେନର 2ଟି ଲେଖାଏଁ ୱିକେଟ୍ ନେଇଥିଲେ। ମ୍ୟାଟ୍ ହେନରୀଙ୍କୁ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇଥିଲା। ଆଜି ଦ୍ୱିତୀୟ ସେମିଫାଇନାଲ 5 ଥରର ବିଶ୍ୱ ଚାମ୍ପିୟନ ଅଷ୍ଟ୍ରେଲିଆ ଓ ଆୟୋଜକ ଇଂଲଣ୍ଡ ମଧ୍ୟରେ ଖେଳାଯିବ। 1992ରେ ପ୍ରଥମ ଥର ପାଇଁ ସେମିଫାଇନାଲରେ ପ୍ରବେଶ କରିଛି ଇଂଲଣ୍ଡ। ଇଂଲଣ୍ଡ ଥରେ ହେଲେ ବିଶ୍ୱକପ୍ ଚାମ୍ପିୟନ ହୋଇପାରିନାହିଁ। ଇଂଲଣ୍ଡରେ ଚାଲିଥିବା ବିଶ୍ୱକପ୍ କ୍ରିକେଟ ଫଳାଫଳକୁ ନେଇ ଜୁଆ ଖେଳୁଥିବା ଅଭିଯୋଗରେ କଟକ ପୁରୀଘାଟ ପୁଲିସ ନୟାସଡ଼କ ଅଞ୍ଚଳରୁ 3 ଜଣଙ୍କୁ ଗିରଫ କରିଛି। ଗିରଫ 3 ଯୁବକଙ୍କଠାରୁ 2ଟି କମ୍ପ୍ୟୁଟର, ଗୋଟିଏ ଲାପଟପ୍ ଓ 5ଟି ମୋବାଇଲ ଫୋନ୍ ଜବତ କରିଛି ପୁଲିସ। ଯୁବକମାନଙ୍କର ରାଜସ୍ଥାନ ପର୍ଯ୍ୟନ୍ତ ଲିଙ୍କ ଥିବା ପୁଲିସ ସନ୍ଦେହ କରୁଛି। 12 ଘଣ୍ଟିଆ ବଡ଼ମ୍ବା ବନ୍ଦ, ରାଜସ୍ୱ ଉପଖଣ୍ଡ ମାନ୍ୟତା ସହ 4 ଦଫା ଦାବିରେ ଓକିଲ ସଂଘ ଓ ସର୍ବଦଳୀୟ କମିଟିର ଆନ୍ଦୋଳନ। ସେପଟେ ଥାନା ଅଧିକାରୀଙ୍କ ବଦଳି ଦାବିରେ କବିସୂର୍ଯ୍ୟନଗର ବନ୍ଦ। ଆଜି ମନ୍ତ୍ରୀ ପରିଷଦ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସଚିବାଳୟରେ 11:45ରେ ବସିବ ବୈଠକ। ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ହେବ ଆଲୋଚନା। ବିହାର ଲଖିସରାଇରେ ମର୍ମନ୍ତୁଦ ଦୁର୍ଘଟଣା। ବରଯାତ୍ରୀଙ୍କ ଉପରେ ମାଡ଼ିଗଲା ଟ୍ରକ୍, 8 ଜଣଙ୍କ ମୃତ୍ୟୁ। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସହରରେ ଶୋକାକୁଳ ପରିବେଶ ଖେଳିଯାଇଛି। ଆଜି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ। ଶ୍ରୀକ୍ଷେତ୍ରରେ 5 ଲକ୍ଷ ଭକ୍ତଙ୍କର ସମାଗମ ଆଶା ଏବଂ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଏଥିପାଇଁ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ମଧ୍ୟ କରାଯାଇଛି। ସମୟ ହେଉଛି ଖବର ଫଟାଫଟ କୋଇଠି ରଖିବା। ନମସ୍କାର।